ନମସ୍କାର, ଜୟ ଜଗନ୍ନାଥ। Welcome back to the new video. ତ ଆଜି ଆମେ ମୋ ନୂଆ ପ୍ରୋଜେକ୍ଟ ଉପରେ ଡିସ୍କସ୍ କରିବା, ଯୋଉଟା କି ଇନଭୋ ପକେଟ। ଆମେ ସେଟା କେମିତି ବନେଇଲୁ, ତାର କେତେ କଣ ଫିଚର ଅଛି, କେମିତି କେମିତି ୟୁଜ କରାହବ ଆଉ କାହିଁକି ଆମେ ସେଟା ବନେଇଛୁ, ତା ଉପରେ ମାଇଣ୍ଡ ସେଟ୍ କେମିତି ଥିଲା, କେମିତି ଆମେ ୟୁଆଇ ଡିଜାଇନ କଲୁ ଆଉ କେମିତି ପ୍ରଡକ୍ଟ ପିଆରଡି ବନେଇଲୁ, ସୋ ତା ଉପରେ ଆମେ ଆଜି ଦେଖିବା। ସୋ ଫ୍ରମ ଷ୍ଟାର୍ଟିଂ, ସୋ ଆମେ ଫାର୍ଷ୍ଟ ଇନଭୋ ପକେଟ ବିଷୟରେ ଆମେ କିଛି କିଛି ପିଆରଡି ଜେନେରେଟ କଲୁ। ତ ଆମକୁ କଣ ଦରକାର ଅଛି? ଆମକୁ ଦରକାର ଡିଭାଇସ ଟା ଅଫଲାଇନ ଫାର୍ଷ୍ଟ ହେଇଥିବ, ଯେମିତି ଗୋଟେ ଲୋକ if PC ନାହିଁ, କମ୍ପ୍ୟୁଟର ନାହିଁ ତା ପାଖରେ, ସେ ତାର ମୋବାଇଲରେ ଇନଭଏସ ଜେନେରେଟ କରିପାରିବ। ମୋବାଇଲରେ ତାର ଇନଭଏସ ସେଭ୍ ହେଇକି ରହିବ ଇନ ଷ୍ଟ୍ରିଙ୍ଗ ଫର୍ମାଟ, ଯେମିତି ଲାର୍ଜ ସାଇଜ ନ ନଉ। ପିଡିଏଫ ରେ ସେ ସେୟାର କରିପାରିବ। ଦେନ୍ ଏକ୍ସଟ୍ରା ଆଡ ଅନ୍ ଫୋନରେ କାଲକୁଲେସନ କରିବ। ଆଉ ଏକ୍ସଟ୍ରା ଆଡ ଅନ୍ ଯଦି ତାର ଲାଟର ପିସି ରେ ଦରକାର ପଡିଲା, ସେ ଏକ୍ସପୋର୍ଟ ବି କରେଇ ପାରିବ। ଆଉ ସିକ୍योର ଫର୍ମ ଅଫ ଇନଭଏସ ଆମେ ଖୋଜୁଥିଲୁ, ଯେମିତି କିଏ ଫେକ୍ ନ ବନେଇ ଦଉ, ତମେ ସ୍କାନ କରିକି ନିଜ ଇଏରେ ବି ରିଟ୍ରାଇଭ କରିପାରିବ। ତ ସେଥିରୁ ଆମେ ଷ୍ଟାର୍ଟ କଲୁ। ଆଗ ଏମିତି ତାର ବ୍ରେନଷ୍ଟର୍ମ କଲୁ, ଆମେ କଣ କଣ ଦରକାର ଅଛି। ଆମକୁ ସ୍ମାର୍ଟ କ୍ୟୁଆର ଦରକାର ଅଛି ଆଉ ୟୁଜର ଫ୍ରେଣ୍ଡଲି ଏକ୍ସପିରିଏନ୍ସ ଦରକାର, ଯେମିତି ଗୋଟେ ଲୋକ ଇଜିଲି ବୁଝିପାରିବ। ସୋ ଆମେ ୟୁଆଇ ପୁରା ଆମେ ଗୋଟେ ପିଆରଡି ବନେଇଲୁ, କେମିତି କଣ ଗୁଡା କାମ କରିବ। ଓକେ, ପିଆରଡି ଆମେ ବନେଇ ଦେଇକି, ଏଇଟା ହଉଛି ତାର ପିଆରଡି ଟା, ଠିକ ଅଛି। ଆମେ ପିଆରଡି ଟା ବନେଇକି ଆମେ ଷ୍ଟିଚ୍ କୁ ଦେଲୁ। ଷ୍ଟିଚ୍ ଗୁଗଲ ର ୟୁଆଇ ମେକିଂ ପ୍ଲାଟଫର୍ମ, ଯୋଉଟା ଫ୍ରି ଅଫ କଷ୍ଟ ଅଛି। ସୋ ଆମେ ଷ୍ଟିଚ୍ ରୁ ଆମେ ଫାର୍ଷ୍ଟ ଗୋଟେ ୟୁଆଇ ଜେନେରେଟ କଲୁ। Okay, these are some of the UI. So ଏଗୁରା ଅଲ୍ ଆର୍ ମେଟେରିଆଲ 3 ସ୍କିମ୍ ରେ ଅଛି, ଡିଜାଇନ ପ୍ଲାଟଫର୍ମ ଅଛି, ଯୋଉରାକ ମାନେ ଗୁଗଲ ର ୟୁଆଇ ଯୋଉଟା ଥାଏ, ସେଟା ମେଟେରିଆଲ 3 ଡିଜାଇନ। ଆମେ ସବୁ ମେଟେରିଆଲ 3 ରେ ବନେଇବାକୁ ଟ୍ରାଏ କଲୁ, ବଟ୍ ମତେ ଏତେ ଖାସ ଲାଗିଲା। I thought of like black and white ଟିକେ କରିବା। ସୋ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ ଥ୍ରୀ ମେଟେରିଆଲ 3 ଟା ବନେଇଲୁ, ଏଟା ମଚ୍ ବେଟର ଲାଗିଲା, ଠିକ ଅଛି। ନେକ୍ସଟ ଆମେ କଣ କଲୁ ନା, ଯେତକ ଆମକୁ ୟୁଆଇ ଡିଜାଇନ ଦରକାର, ଆମେ ଆକୁ ସବୁ, ଏତକ ଆମକୁ ଡିଜାଇନ ଦରକାର, ଆମେ ଆକୁ ସବୁ ସିଲେକ୍ଟ କଲୁ। ଦେନ୍ ଏଠି ଏକ୍ସପୋର୍ଟ ମାରିଲୁ। ଏଠି ଆମେ ୟୁଜ କରୁଛୁ ଆଣ୍ଟି ଗ୍ରାଭିଟି କୋଡ କରିବାକୁ, ତମେ ଅଲଗା କିଛି ୟୁଜ କରିପାରିବ। ତମେ ଏଆଇ ଷ୍ଟୁଡିଓ ଉପରେ କ୍ଲିକ୍ କଲେ ଗୁଗଲ ଏଆଇ ଷ୍ଟୁଡିଓରେ ଡାଇରେକ୍ଟ ଏଡିଟ କରିବ। ବେଟର ଆମେ ଆଣ୍ଟି ଗ୍ରାଭିଟି ୟୁଜ କରୁଥିଲୁ, ତ ଆମେ ଏମସିପି ମାରିଲୁ। ଇଫ ତମେ ଏମସିପି ସେଟଅପ୍ ଜାଣିନ, ୟୁଟ୍ୟୁବ ରେ ଆଭେଲେବଲ ଅଛି, ଏଇଟା ଏମସିପି ସେଟଅପ୍ କରିଦିଅ। ଓକେ, ତ କପି ପ୍ରମ୍ପ୍ଟ, ପ୍ରମ୍ପ୍ଟ କପି ହେଲା। ସୋ ଏଇଟା ହେଲା ଆଣ୍ଟି ଗ୍ରାଭିଟି। ଏଠି ଆମେ ପ୍ରୋଜେକ୍ଟ ବନେଇ ସାରିଛୁ, ତ ମୁଁ ଆ ଉପରେ ଅଧିକ ଏକ୍ସପ୍ଲୋର କରିବିନି, ମୁଁ ତମକୁ ଏଟା ଏକ୍ସପ୍ଲେନ କରିଦେବି ବାସ୍। ମେକ୍ସ ମଚ୍ ବେଟର ମତେ ଆପ୍ ଉପରେ ଏକ୍ସପ୍ଲେନ କରିବାର ଅଛି, ଲୋକ ଜାଣିବ ଆମେ ଆପ୍ ଟା କେମିତି କାମ କରେ। ଓକେ, ସୋ ଆମେ ଏଠି ତ ପେଷ୍ଟ କଲୁ। ଏଇଟା ୟୁଆଇ ଡିଜାଇନ। ଏତକ ଆମ ଆପ୍ ଦରକାର, ଯୋଉ ପିଆରଡି ଟା ଆମେ ଚାଟ୍ ଜିପିଟି ରୁ ବନେଇଥିଲୁ, ତ ସେ ପିଆରଡି ଟା ବି ଆଦେହରେ ପେଷ୍ଟ କରିବୁ, ଯୋଉଟା architecture.md ଗୋଟେ ଥିବ ଫାଇଲ ତମେ ବନେଇବ। ଦେନ୍ ୟୁଆଇ ଡିଜାଇନ ପେଷ୍ଟ କଲୁ। ଓକେ, ଆଣ୍ଡ ସେ ୟୁଆଇ ଗୁରା ଫେଚ୍ କରିଦେଲା, ଯୋଉଟା ଏଠି ୟୁଆଇ ସିନ୍ସ ରେ ଆସିଗଲା, ସବୁ ୟୁଆଇ ଗୁରା ସେ ଫେଚ୍ କରିଦେଲା। ତାପରେ ସେ ଷ୍ଟାର୍ଟ କଲା ଜେନେରେଟ କରିବ। ତ ଆଗ କ୍ୟୁଟ ବୁକ୍ ନାଁରେ ବନେଇଲା, ତ ବଟ୍ ଆମେ ଫର୍ଦର ଆପ୍ କୁ, ତ ଆମେ ଆପ୍ ଟାକୁ ବନେଇଛୁ ଫ୍ଲଟର ବେସ୍ ରେ, ଯେମିତି କି ଆମେ ଆଇଓଏସ୍ ଆଉ ଆଣ୍ଡ୍ରଏଡ ବୋଥ ପ୍ଲାଟଫର୍ମରେ ଆମେ ଆକୁ ୟୁଜ କରିପାରିବୁ, ଠିକ ଅଛି। ସୋ ଏଇଟା ହେଲା ଆପ୍ ର କଥା। ଆମେ ଏମିତି ୟୁଆଇ ବନେଇଲୁ। ଡେଟାବେସ୍ ପାଇଁ ଆମେ ଫାୟାର ବେସ୍ ୟୁଜ କରୁଛୁ, ଠିକ ଅଛି। ଫାୟାର ବେସ୍ ରେ ଆମ ସବୁ ଡାଟା ଆସୁଛି। ଏଠି ହେଲା ତାର ଆମର ୱାନ୍ ଅଫ କାଇଣ୍ଡ ଇନଭଏସ, ଯୋଉଥିରେ ଗୋଟେ ସ୍ମାର୍ଟ କ୍ୟୁଆର ଅଛି, ଠିକ ଅଛି। ଏଇଟା ମୁଁ ଆପଣଙ୍କୁ ନା ଏକ୍ସପ୍ଲେନ କରିବି କେମିତି କଣ କାମ କରେ। ତ ବେସିକାଲି ଆମର ଆଇଡିଆ ଆମେ ଚାଟ୍ ଜିପିଟି ରୁ ବନେଇଲୁ, ୟୁଆଇ ଆମେ ଷ୍ଟିଚ୍ ରୁ ବନେଇଲୁ, ଦେନ୍ ଫର୍ଦର କୋଡିଂ ଫିଚର୍ସ ସବୁ ଆମେ ଆଣ୍ଟିଗ୍ରାଭିଟି ୟୁଜ କଲୁ। ନେକ୍ସଟ ଆମେ ଯିବା। ସୋ ଆପ୍ ପାଇବା ପାଇଁ ତମକୁ ଆମର ଏଇ ଭିଡିଓ ଅଣ୍ଡରରେ ତମକୁ କମେଣ୍ଟ କରିବାର ଅଛି ଆପ୍, ତ ସେଇଟା ତମକୁ ଲିଙ୍କ ପହଞ୍ଚିଯିବ। ଦେନ୍ ଲିଙ୍କ ପହଞ୍ଚିଲା ପରେ ତମେ କଣ କରିବ? ଲିଙ୍କ ଓପନ କରିବ, ଠିକ ଅଛି। ୱେବସାଇଟ ଓପନ କରିବ। ଦେନ୍ ୱେବସାଇଟ ଓପନ କରିକି ଏଠି ତମେ ମାରିବ ଡାଉନଲୋଡ ଏପିକେ। ଏଠି ପ୍ରୋସିଜିଅର ବି ଦେଇଛି। ସୋ ଡାଉନଲୋଡ ଏପିକେ ରେ ତମେ ଜାଣିଥିବ, ଏକ୍ସଟର୍ନାଲି ଯଦି ତମେ ଡାଉନଲୋଡ କରୁଛ, ତମକୁ ପ୍ଲେ ଷ୍ଟୋର ସ୍କାନ କରିବାକୁ କହିବ। ତମେ ସ୍କାନ ବି କରିଦବ, କ୍ୟୁଁକି ଆମ ଆପ୍ ବହୁତ ସିକ୍योର ଅଛି, ତ ଆମେ ନିଜେ କୋଡ କରୁଛୁ, ନୋ ପାଇରେଟେଡ ସଫ୍ଟୱେର ଏନିଥିଙ୍ଗ, ତ ଆପ୍ ସିକ୍योର ଅଛି, ଠିକ ଅଛି। ଏଥିରେ ତମକୁ ଏକ୍ସପ୍ଲେନ ଅଛି କେମିତି କଣ ଆପ୍ ଚାଲେ, କେମିତି କଣ ୱାର୍କିଂ କରେ। ନେକ୍ସଟ ଆମେ ଡାଇରେକ୍ଟ ଆପ୍ କୁ ଏଣ୍ଟର କରିବା। ସୋ ଆମର ଫାର୍ଷ୍ଟ ମୋଟିଭ ହଉଛି ଆପ୍ ଟା ଅଫଲାଇନ ଫାଷ୍ଟ ହେଇଥାଉ, ତ ଆମେ ଏଠି କଣ୍ଟିନ୍ୟୁ ଅଫଲାଇନ ବି କରିପାରିବା। ଅଫଲାଇନ ହେଲେ ତମର ଲୋକାଲ ଡାଟାବେସ ରେ ସବୁ ସେଭ୍ ହେଇକି ରହିବ, ଯେ ଲୋକାଲି ଆମେ ଯାହା ଯାହା ୟୁଜ କରୁଛୁ, ଲୋକାଲ ଡାଟାବେସ ସବୁ ସେଭ୍ ହେଇକି ରହିବ। ଇଫ ତମେ ତାକୁ ଅନଲାଇନ କ୍ଲାଉଡ କରିଦଉଛ, ତମକୁ ମଲ୍ଟି ଡିଭାଇସ ମିଳିପାରିବ। ତମ ଦିଟା ଫୋନ ଅଛି, ତ ତମକୁ ସେ ଡିଭାଇସ ରେ ବି ଡାଟା ଦେଖେଇବ। ତମକୁ ମେନଲି ଡିଭାଇସ ମଲ୍ଟିପଲ ହେଲେ ବି ତମ ଡାଟା ସେମ୍ ଦେଖେଇବ, ଠିକ ଅଛି। ସୋ ଅଫଲାଇନ ଫାଷ୍ଟ, ଏଇଟା ହେଲା ଅଫଲାଇନ। ସୋ ଆପ୍ ଓପନ କରି ତମକୁ ଫାଷ୍ଟ କଣ କରିବାର ଅଛି? ତମକୁ ଯିବାର ଅଛି ବିଜନେସ ପ୍ରୋଫାଇଲ। ତ ଏଠି ତମ business profile once fill up କରିଦବ, କମ୍ପାନୀ, ତା ଟ୍ୟାଗ ଲାଇନ, ଓନର, ଜିଏସଟି, ଯାହା ଯାହା ସବୁ ଦରକାର। ଇଫ ତମର କିଛି ଏକ୍ସଟ୍ରା ନେସେସରି ଅଛି ବି ତମେ କମେଣ୍ଟ ଡାଉନ କରିବେ, ଆମେ ସେ ସବୁ ଆଡ କରିଦବୁ, ଠିକ ଅଛି। ଏଇଟା ଭରିଲା ପରେ ନେକ୍ସଟ ଆସିବେ କ୍ଲାଏଣ୍ଟ। କ୍ଲାଏଣ୍ଟ ତମକୁ ଭରିବାର ଅଛି, ତମର ଯିଏ ଯିଏ କ୍ଲାଏଣ୍ଟ ହଉଥିବେ। ଏଠି ଜଣ କ୍ଲାଏଣ୍ଟ ଭରିଲେ, ସେଭ୍ ମାରି ସାରିଲା ପରେ ଆଉ ଗୋଟେ କ୍ଲାଏଣ୍ଟ, ଆଉ ଗୋଟେ କ୍ଲାଏଣ୍ଟ, ମଲ୍ଟିପଲ କ୍ଲାଏଣ୍ଟସ ଭରିବେ। ଏଇଟା ହଉଛି ଇନଭଏସ ପେଜ, ଠିକ ଅଛି। ଏଠି ଇନଭଏସ ପେଜ ତମେ ଇନଭଏସ ବନେଇବ। ଏଠି ପେଡ କି ଅନପେଡ ତମେ ସିଲେକ୍ଟ କରିବ। ଦେନ୍ ନେକ୍ସଟ ତମେ ଏଇଠି ସ୍କାନ କରିକି ଦେଖିପାରିବ, ଇନଭଏସ ଭେରିଫାଏ କରିବାର ଅଛି ସ୍କାନ କରିକି। ଆଉ ଏଇଟା ଡାଉନଲୋଡ ମାରିଲେ ତମ ଯେତେଟା ଇନଭଏସ କ୍ରିଏଟ ହେଇଥିବ, ତାର ଗୋଟେ ଏକ୍ସେଲ ସିଟ୍ ତମର ଡାଉନଲୋଡ ହେଇଯିବ, ଠିକ ଅଛି। ସୋ ମୁଁ ଗୋଟେ ଆକାଉଣ୍ଟ ବନେଇଥିଲି। ଏଇଠି ପ୍ରୋଫାଇଲ ଯିବ, ଲିଙ୍କ ଟୁ ଗୁଗଲ ଆକାଉଣ୍ଟ ଆମେ ଏମିତି ବି ଦେଇଛୁ। ତମେ ବିନା ଲଗଇନ କଲେ ବି ତମେ ଏଠି ଲଗଇନ କରିବ। ଏଠି ତମେ ସିଙ୍କ କରିପାରିବ, ରିଷ୍ଟୋର କରିପାରିବ, କ୍ଲାଉଡ ଷ୍ଟାଟସ ଦେଖିପାରିବ, କ୍ଲାଉଡ ରେ କେତେ ଡାଟା ଅଛି, ରିସେଣ୍ଟ ଡିଲେଟେଡ ଫୋଲ୍ଡର, ଠିକ ଅଛି। ଏଠି ତମ ରିସେଣ୍ଟ ଡିଲେଟେଡ 30 ଡେଜ ପାଇଁ ରହେ। ତାମାନେ କି ଏଠି ଜିନିଷ ଡିଲେଟ ହେଲା ପରେ କ୍ଲାଉଡ ରେ ଥାଏ और ଏଠି ବି ଥାଏ, 30 ଡେଜ ପାଇଁ ରୁହେ ସିଷ୍ଟମ ରେ। ବାୟୋମେଟ୍ରିକ ଲକ୍, କିଏ ଯଦି ପିଲା କାଟି ଦଉଥିବେ କିଛି କଣ, ତ ବାୟୋମେଟ୍ରିକ ଲକ୍ ତମେ ପକେଇ ପାରିବ। ସୋ ମୁଁ ଏଠି ଆକାଉଣ୍ଟ କନେକ୍ଟ କରିଦିଏ, ଠିକ ଅଛି। sachinmallick.ff.19 ମୋର ଇମେଲ ଆସିଗଲା। ତ ଏଇଟା ମୁଁ ରିଫ୍ରେଶ କରିବି ୱାନ୍ସ, ଟୋଟାଲ ରେଭିନ୍ୟୁ ଆସିଗଲା।
ମୁଁ ଯୋଉ ଇନଭଏସ ବନେଇଛି, ଠିକ ଅଛି, ଏଇଟା ମୁଁ ଆଡ କରିଥିଲି ମୋ ଭାଇଙ୍କର ଡିଟେଲ, ଠିକ ଅଛି। ୱାନ୍ସ ଆଡ ହେଇଗଲା, ଇଏ ସିଙ୍କ ହେଇଗଲା, ଠିକ ଅଛି। ଆଉ ଗୋଟେ ଜିନିଷ, ତମେ ଯଦି ତମକୁ ଏଇଟା ସେୟାର କରିବାର ଅଛି, ଯେମିତି ଆଉ ଗୋଟେ ଫୋନ କୁ ଟ୍ରାନ୍ସଫର କରିଦବ, ଏତେ ସବୁ ଜିନିଷ ତମେ ପୁଣି ଭରି ପାରିବନି ନା। ଏଠି କ୍ୟୁଆର ମାରିଦବ, କ୍ୟୁଆର ଦବ, ତା ଇଏରେ ତମେ ଯୋଉ ଇଏ ସ୍କାନର ଟା ଅଛି ତା ଦେହରେ ସ୍କାନ କରିଦବ, ଯୋଉ ଇନଭଏସ ସ୍କାନର ଅଛି ତା ଦେହରେ ସ୍କାନ କରିଦବ। ସୋ ଏଇନା ଆମେ ଯେ ଆମର ଗୋଟେ ଫୋନିକ୍ସ ଇଞ୍ଜିନିୟରିଂ ଗୋଟେ ଆଡ ହେଇକି ଅଛି। ଆମେ ଏଇନା ସବୁ ପେଜ ରେ ପ୍ଲସ ର ୱାର୍କ ସେମ୍, ସେ ଆଡ କରିବ। ତମେ ଯଦି କ୍ଲାଏଣ୍ଟ ପେଜ ରେ ଅଛ, ପ୍ଲସ ଉପରେ କ୍ଲିକ କରୁଛ, ତ ସେ କ୍ଲାଏଣ୍ଟ ଆଡ କରିବ। ଯଦି ତମେ ଇନଭଏସ ପେଜ ରେ ଅଛ, ପ୍ଲସ ଉପରେ କ୍ଲିକ କରୁଛ, ସେ ଇନଭଏସ ଆଡ କରିବ। ତ କ୍ଲାଏଣ୍ଟ ଆମର ଜଣେ ଆଡ ହେଇକି ଅଛନ୍ତି, ଠିକ ଅଛି। ଆମେ ଏଠି ଆଡ କରିବା ଗୋଟେ ଇନଭଏସ ବନେଇବା, ସିଲେକ୍ଟ କ୍ଲାଏଣ୍ଟ ଫୋନିକ୍ସ ଇଞ୍ଜିନିୟର। ଏଠି ଆଉ କ୍ଲାଏଣ୍ଟ ହେଲେ ଆଉ ଆଡ କରିବ। ଏଠି ଇନଭଏସ ନମ୍ବର ଅଟୋମେଟେଡ ଅଛି ଯେ ଫାର୍ଷ୍ଟ ତମର company name, then client name, then year, ତାପରକୁ invoice number. If ଚାହିଁଲେ ତମେ ଏଠି ଯଦି 4 ପରେ 6 ବି ଦେଇଦେଲ, 6 ନମ୍ବର ଇନଭଏସ, ତ ଇଏ କଣ୍ଟିନ୍ୟୁ 6 ଠାରୁ କରିବ, ଠିକ ଅଛି। ଆମେ ଏମିତି ରଖିଛୁ ଇନଭଏସ ନମ୍ବରଟା। If ତମର କିଛି କଷ୍ଟମ ସଜେଷ୍ଟେଡ, ଆମେ ସେଇ ହିସାବରେ ତମର କଷ୍ଟମାଇଜ କରିଦବୁ, କି ଆମେ ଏ ସେଟିଂ ଉଠେଇଦବୁ, ଆମେ କଣ୍ଟିନ୍ୟୁ ଉପରେ ରଖିଦବୁ ଯେ ଖାଲି ଯୋଉଠୁ ଦିଆହେଲା ସେଇ ନମ୍ବର କଣ୍ଟିନ୍ୟୁ କରିବ, ଠିକ ଅଛି। ଏଠି ତମେ ଇସ୍ୟୁ ଡେଟ୍ ଚୁଜ କରିବ, ଠିକ ଅଛି, କେବେ ଇନଭଏସ ଇସ୍ୟୁ ହେଲା, ଡ୍ୟୁ ଡେଟ୍ କେବେ ଚୁଜ କର। ତମକୁ ତମର ଯଦି CGST, SGST, IGST କିଛି ଅଛି, ସିଲେକ୍ଟ କର, ତାର ରେଟ୍ ଲେଖ। SGST ଅଛି, ତାର ସିଲେକ୍ଟ କର, ରେଟ୍ ଲେଖ। IGST ତାର ରେଟ୍ ଲେଖିବ, ଠିକ ଅଛି। ରେଟ୍ ଲେଖିବ, ସେ ସେଇଗୁରା ସେ ଅଟୋମେଟିକ ହେଇଯିବ। ତ ମୁଁ ତିନିଟା ଦେଇ ଦଉଛି, ଏଥିରେ 9%, ଏଥିରେ 9%, ଏଥିରେ 12%, ଠିକ ଅଛି। ତମେ ଡାଇରେକ୍ଟ ଆଇଟମ ବି ଆଡ କରେଇ ପାରିବ, ଠିକ ଅଛି। ବଟ୍ ତମର ଯେତେବେଳେ ଅଧା ଅଧା ଥାଏ, ଆଇଟମ ନଥାଏ ତାଙ୍କର, ବଲ୍କ ରେ ନିଅନ୍ତି, ତ ତାଙ୍କର ଟାଇପ୍ସ ଅଫ ଆଇଟମ ଥାଏ। ତ ଏଠି ଆଡ କ୍ଲାସିଫିକେସନ ରଖିବ, ଏଇଟା ଏଠି ରିମୁଭ କରିବ। କ୍ଲାସିଫିକେସନ ଯେମିତି ଆମର ଏଇନା ୟୁଟେନ୍ସିଲ ଆମେ ଗୋଟେ କ୍ଲାସିଫିକେସନ ଦେଲୁ, ତା ଅଣ୍ଡର ଆଇଟମ ଆମେ କଣ ଦବୁ? କରେଇ ଗୋଟେ ଦେଇଦେଲୁ। କେତେଟା ଅଛି? ୱାନ୍ ଅଛି। କେତେ ଅଛି? କଣଟା ଏଟା? ପିସେସ୍। ତ ଏଇ ଯେ ଆୱାର୍ସ ଆଉ ଟ୍ରିପ୍ସ, କାହିଁକି ନା ଅଧା ଅଧା କଣ୍ଟ୍ରାକ୍ଟର ଥାଏ ନା କି ଗାଡି ଆସେ, ତ ସେଗୁଡା ଟ୍ରିପ୍ସ ରେ ଆସେ। ତ ଏଠି ଟ୍ରିପ୍ସ ଅଛି, ଏଠି ଆୱାର୍ସ ଅଛି। If ତମେ ନହେଲେ ନିଜର କଷ୍ଟମ ଦେଇପାରିବ, ଠିକ ଅଛି। କଷ୍ଟମ ତମେ ତାଙ୍କ ପାଇଁ ୱାର୍କ ଫ୍ଲୋ ଇଜି ଅଛି। ଆମର କରେଇ କେତେଟା ଅଛି? କରେଇ ଅଛି ପାଞ୍ଚଟା, ଠିକ ଅଛି। କରେଇ ପାଞ୍ଚଟା ହେଇଗଲା। ଆଉ ପୁଣି ଆଉ ଗୋଟେ କ୍ଲାସିଫିକେସନ ତମେ ପକେଇ ପାରିବ ଯେମିତି ଦରକାର, ଠିକ ଅଛି। ତାର ପ୍ରାଇସ୍ କେତେ? ₹250। ତ ₹250 ଯଦି ଟୋଟାଲ ଟ୍ୟାକ୍ସ 9 9 18, 375 ଟ୍ୟାକ୍ସ ପଡିଲା, ତ ଟୋଟାଲ ଆମର ହେଇଗଲା 1625। ତ ଏଠି ଆମେ କରିବା ସେଭ୍। ତ ସେଭ୍ କରିଦେଲେ ଏଇଟା ଏଇଠି ସେଭ୍ ହେଇଗଲା, ଠିକ ଅଛି। ଏଇଟା ଆମେ ଏଡିଟ ଇନଭଏସ ମାରିଲେ ପୁଣି ଥରେ ଆସିଯିବ। ପ୍ରିଣ୍ଟ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବ ଯେତେବେଳେ, ଇଏ ଅଟୋମେଟିକାଲି ତମର ସେଭ୍ ହେଇଯିବ ଡିଭାଇସ ର ଡକ୍ୟୁମେଣ୍ଟ ଫୋଲ୍ଡରରେ ୱିଥ the invoice number. ତ ଯେମିତି କି ତମେ ଯଦି ଫର୍ଦର ଯଦି ଖୋଜିବାକୁ ଗଲା, ତମ ଡିଭାଇସ ରେ ସେ ଇନଭଏସ ପଡିଥିବ। ଇଏ ହେଇଗଲା ଇନଭଏସ। ଏଠି ତମକୁ ଗୋଟେ କ୍ୟୁଆର ମିଳିଲା। ଏ କ୍ୟୁଆର ବେଷ୍ଟ ପାର୍ଟ ହଉଛି, if ତମେ ଏଠି ଆକାଉଣ୍ଟ ପେଜ ରେ ଯଦି ଲାଷ୍ଟ କୁ ଏଠି UPI ID ଗୋଟେ ତମେ ଦେଇଛ, ତ ତମର କ୍ୟୁଆର ରେ ବି UPI integrated ଆସିଯିବ। ତ ତମେ କ୍ୟୁଆର ସ୍କାନ କରିକି ତମେ ଡାଇରେକ୍ଟ ପେମେଣ୍ଟ ରିସିଭ ବି କରିପାରିବ। ସେ ସେତିକି ଆମାଉଣ୍ଟ ଗୋଟେ କ୍ୟୁଆର ଜେନେରେଟ କରିଦବ, ତମେ ଡାଇରେକ୍ଟ ରିସିଭ ବି କରିପାରିବ ଆଣ୍ଡ କ୍ୟୁଆର ସ୍କାନ କରିକି ତମେ ଇନଭଏସ ଚେକ୍ ବି କରିପାରିବ, ସେଟା ଅରିଜିନାଲ ଅଛି କି ତମ ଡାଟାବେସ ରେ ନାହିଁ। ହେଇଗଲା। ତ ଏତିକି ହେଲା ପରେ ପ୍ରିଣ୍ଟ ପ୍ରିଭ୍ୟୁ ମାରିଲ, ଏଠି ତମର ଏଇଟା ଆସିଗଲା ଇନଭଏସ ଟା, ଏଠୁ ଡାଇରେକ୍ଟ ତମେ ସେଣ୍ଡ କରେଇ ପାରିବ। ନେକ୍ସଟ ଏଠି କ୍ଲାଏଣ୍ଟ ଜଣେ ଅଛନ୍ତି, ଯେମିତି ଆଉ ଗୋଟେ ଆମେ ଆଡ କରିଦବା ରାଜେଶ, ରାଜେଶ ଆଡ କରିଦେଲୁ। ଇମେଲ ଯାହା ବି ଗୋଟେ, କନଫିଡେନ୍ସିଆଲ ନାହିଁ ନା, ତ ଏଠି ଯାହା ବି ତମେ ଦେଇପାରିବ। ହେଲା, କ୍ଲାଏଣ୍ଟ ହିସାବ ହେଇଗଲା। ପୁଣି ଇନଭଏସ ଜାଗା ଆମେ ଏଠି ରାଜେଶ କରିଦେଲୁ କି ଫୋନିକ୍ସ କରିଦେଲୁ, ରାଜେଶ କରିଦେଲୁ, ଚେଞ୍ଜ କରିପାରିବ, ଠିକ ଅଛି। ହୋମ ପେଜ। ହଁ, ଆଉ ଗୋଟେ ଥିଲା ଇନଭଏସ ପେଜ ରେ, ଯେମିତି ଏଠି ଡ୍ରାଫ୍ଟ ଲେଖା ହେଲା, ତା ମାନେ ଆମେ ଇନଭଏସ ବନେଇଛେ, ପେଡ୍ ହେଇଛି କି ଅନପେଡ୍ ହେଇଛି, ସେ ପେ କରିଦେଲା, ଏଠି ମାର୍କ ଆଜ ପେଡ୍ ମାରିଦବ, ଠିକ ଅଛି। ତ ଏଠି ରିଭିନ୍ୟୁ ରେ ଆସିଗଲା, ତ କଣ କଣ ଟ୍ରାଞ୍ଜାକ୍ସନ ଆଡ ହେଲା, ଏ ମାସରେ ଏତିକି ଟଙ୍କା ହେଇଛି, ଆଭରେଜ ଇନଭଏସ ଏତିକି ହେଇଛି, ଠିକ ଅଛି। ଟପ୍ କ୍ଲାଏଣ୍ଟ, ଇଏ ହେଇଗଲା ତମର ମନ୍ଥଲି ରିଭିନ୍ୟୁ କାଲକୁଲେସନ। ତ ଇଏ ହେଇଗଲା। ଦେନ୍ ନେକ୍ସଟ ଥିଲା ଏଟା କ୍ୟୁଆର। ସୋ ଆମ ପାଖରେ ଗୋଟେ କ୍ୟୁଆର ଅଛି, ଠିକ ଅଛି। ଆମେ ତାକୁ ସ୍କାନ କରିବା, ଠିକ ଅଛି। ସ୍କାନ କଲି, ଡାଟା ଆସିଗଲା। ଗୋଟେ କ୍ୟୁଆର ଥିଲା, ସ୍କାନ କଲି, ତା ଡାଟା ଆସିଗଲା ଏଥିରେ। ତ ଭେରିଫାଇ ହେଇଗଲା ଏଇଟା ଆମର ଅରିଜିନାଲ କ୍ୟୁଆର ବୋଲି। ନେକ୍ସଟ ସେମିତି ତମେ ବିଜନେସ ପ୍ରୋଫାଇଲ ଏମିତି ସେୟାର କରିପାରିବ। ଆଣ୍ଡ ତମେ ଯଦି ଏସବୁ ଡିଲିଟ କରିଦଉଛ କ୍ଲାଏଣ୍ଟ, ତମେ ଯଦି ଏଠି ଡିଲିଟ ମାରିଦେଲ, ଠିକ ଅଛି, କ୍ଲାଏଣ୍ଟ ଏଠି ତମେ ଡିଲିଟ କରିଦେଲ, ଏଠୁ ବି ତମେ ଡାଇରେକ୍ଟ ଡିଲିଟ କରିଦେଲ। ତ ଏଠି ହୋମ କୁ ଯିବ, ପ୍ରୋଫାଇଲ ରିସେଣ୍ଟ ଡିଲେଟେଡ, ଦେଖ କ୍ଲାଏଣ୍ଟ ଆସିଗଲା, କୋଉ କୋଉ ଇନଭଏସ ଡିଲିଟ କରାହେଇଛି, ଏଠି କ୍ଲାଏଣ୍ଟ ର କାହା କାହାର ଡିଲିଟ କରାହେଇଛି, ଏସବୁ ଏଠି ରହିବ, ଠିକ ଅଛି। ବେଟର ମୁଁ କହିବି ତମେ ଗୁଗଲ ଆକାଉଣ୍ଟ ସହିତ ସିଙ୍କ କରିଦିଅ, କାମ ସବୁ ଅଫଲାଇନ ଚାଲିବ। ଗୁଗଲ ଆକାଉଣ୍ଟ ବେଳକୁ ତମର ଷ୍ଟ୍ରିଙ୍ଗ ଡାଟାର ସିଙ୍କ ହେଇଯିବ। ଯଦି କିଛି ହେଲା, କିଛି ଫେଲୁଅର ହେଲା, ତମ ଡାଟା ତମର ଅନଲାଇନ ଅଛି, ଠିକ ଅଛି। ତ ଏଠି ପରମାନେଣ୍ଟ ଡିଲିଟ ନହେଲେ ରିଟର୍ନ କରିଦେବା, ରିଷ୍ଟୋର କରିଦେବା, ଠିକ ଅଛି। ରିଷ୍ଟୋର କରିଦେଲା ପରେ ଆମ ପାଖରେ ଏତକ ହେଇଗଲା। ରାଜେଶ, ରାଜେଶ ଦିଟା ଆସିଗଲେ, ଇଏ ଫୋନିକ୍ସ ଇଞ୍ଜିନିୟରିଂ ଆସିଗଲା। ଆମେ ଇଏ ରାଜେଶ ଦରକାର ନାହିଁ, ଇଏ ରାଜେଶ ଦରକାର ନାହିଁ, ତାପରକୁ ଏତେ ଇଏ ଗୁରା ଦରକାର ନାହିଁ। ତ ଏଠି ଆମେ ଯଦି ପେଡ ମାରିଦେଲା, ଏଇଟା ଆମେ ଯଦି ଅନପେଡ ମାରିଦେଲୁ, ତ ହୋମ ପେଜ ରେ ଅଲଗା ଅଲଗା ହେଇଯିବ ଯେ ଏତିକି ପେଣ୍ଡିଂ ଅଛି, ଏତିକି ଆଭରେଜ ଡ୍ୟୁ ଅଛି, ଏତିକି ଅନପେଡ ଅଛି, recent transaction list, okay. And ରହିଲା ଇନଭଏସ ହେଇଗଲା। ଆମେ ଇନଭଏସ ଡାଉନଲୋଡ କରିଛି। ଇନଭଏସ ଏଠି କରେଣ୍ଟ ମନ୍ଥର ଡାଉନଲୋଡ ମାରିଲେ ଇନଭଏସ ଆମ ଷ୍ଟୋରେଜ ଫୋଲ୍ଡର, ଡକ୍ୟୁମେଣ୍ଟସ ଫୋଲ୍ଡର save ହେଇଗଲା। ଏଠି ଇନଭଏସ ଆସିଗଲା ଏକ୍ସେଲ, ଠିକ ଅଛି। ଇନଭଏସ ନମ୍ବର ସବୁ, ପେଡ, ଅନପେଡ, କେତେ ଆମାଉଣ୍ଟ କଣ ତମର ଏକ୍ସେଲ ସିଟ୍ ରେ ଅପଡେଟ ହେଇଗଲା। So this is all about Invo Pocket. ତମକୁ ଯଦି ବହୁତ ହେଲ୍ପଫୁଲ ଲାଗିଲା, ଆପ୍ ୟୁଜ କର, ଆପ୍ ସେୟାର କର। ଯୋଉ ଯୋଉମାନଙ୍କର ନିଡ୍ ଅଛି, ଯୋଉମାନେ ପିସି ନାହିଁ ଇନଭଏସ ବନେଇବାକୁ, ସେମାନେ ସିଷ୍ଟମ ରେ ବନେଇ, ଫୋନରେ ବନେଇ ପାରିବେ। So this is for.